ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନಂ ଧରಂ ଧୀର ତଙ୍ଗ ବନ୍ଦେ ଗୋମତି ପ୍ରିୟ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜିର ସାଧୁବାଣୀରେ ଆମେ ଯେଉଁ ପଦଟି ନେଇଛୁ, ସବୁ ମା ମାନେ ମନେ ରଖ, ଥାଉ ମୋହର ଏକ ଛତ୍ର କି ପ୍ରୟୋଜନ ଶତପୁତ୍ର। କଥାରେ କହନ୍ତିନି ଆଜ୍ଞା, ଗୋଟିଏ ଛତ୍ର, ଏକ ଛତ୍ର ଶତପୁତ୍ର। ପ୍ରତ୍ୟେକ ନାରୀମାନଙ୍କ ପାଇଁ ସ୍ୱାମୀର ଯେତିକି ମୂଲ୍ୟ ଥାଏ, 100 ପୁଅଙ୍କ ମୂଲ୍ୟ ତା ତୁଳନାରେ କିଛି ନୁହଁ। କାରଣ କିଛି ନଥାଉ ଗୋଟେ ନାରୀ ପାଖରେ, ସିନ୍ଦୁର ପିନ୍ଧିବାକୁ ପଇସା ନଥାଉ, ଇଟା ଗୁଣ୍ଡ ଟିକେ ମୁଣ୍ଡରେ ମାରୁଥାଉ, ଫଟା ପାଣି କାଚ ଦିପଟ ଦି ହାତରେ ପିନ୍ଧୁଥାଉ, କିନ୍ତୁ ସ୍ୱାମୀ ଥିଲା ବେଳେ ସ୍ତ୍ରୀର ଯେଉଁ ଦମ୍ଭଟା ଥାଏ, ଯେଉଁ ଗର୍ବଟା ଥାଏ, ଯେଉଁ ଅହଙ୍କାର ଥାଏ, ସ୍ୱାମୀ ଚାଲିଗଲେ ସ୍ତ୍ରୀର କିଛି ରହେ ନା ଆଜ୍ଞା। ସତ ଏ କଥା। କାହାକୁ ନେଇକି ଗର୍ବ କରିବ? ହଁ, ଏ ପୁଅମାନଙ୍କୁ ନେଇକି ଗର୍ବ କରିବ, ଝିଅମାନଙ୍କୁ ନେଇ ଗର୍ବ କରିବ ନାଇଁ। ଆଉ ସ୍ତ୍ରୀର ସୁନ୍ଦରତା ହେଉଛି ତା ସ୍ୱାମୀ। ସ୍ତ୍ରୀର ସୁନ୍ଦରତା ଯେତେ ଯେତେ ଯାହା ହଉ, ଖାଲି ମୁଣ୍ଡରେ ଟୋପେ ସିନ୍ଦୁର, ହାତରେ ଦିପଟ ଚୁଡ଼ି ଅଛି ମାନେ ସ୍ତ୍ରୀଟା ନିଶ୍ଚିତ ସୁନ୍ଦର। ତେଣୁ ଯୁଗେ ଯୁଗେ ସେଇଥିପାଇଁ କୁହାଯାଏ, ଏକ ଛତ୍ର 100 ପୁତ୍ର। 100 ପୁଅରେ ଯେତିକି ଦାମ, ଏକା ସ୍ୱାମୀରେ ସେତିକି ଦାମ। କାହିଁକି ଏ କଥା କହିଲି ଆଜ୍ଞା? ମୁଁ ଏମିତି ଗୋଟେ ମା କଥା କହୁଛି, ନିଜ ସ୍ୱାମୀ ପାଇଁ ଯିଏ ନିଜ ପୁଅକୁ ମରଣ ମୁହଁକୁ ଠେଲିଦେଲା। ସତ ଚିନ୍ତା କରନ୍ତୁ ଆଜ୍ଞା, ମହାଭାରତର କଥା। ଅର୍ଜୁନ, ତୃତୀୟ ପାଣ୍ଡବ ଅର୍ଜୁନ, କୃଷ୍ଣଙ୍କର ଅତି ପ୍ରିୟ ସଖା। ଭଗବାନ କୃଷ୍ଣ ଯାହାକୁ ସବୁବେଳେ କୋଳେଇ ନିଅନ୍ତି। କୌଣସି କାରଣବଶତଃ ଅର୍ଜୁନକୁ ବନବାସ ଯିବାକୁ ପଡ଼ିଲା। ଅର୍ଜୁନ ଯିବ ବନବାସ। ମା କୁନ୍ତି କାନ୍ଦୁଛନ୍ତି, ପାଣ୍ଡବମାନେ ମନ ଦୁଃଖରେ ଅଛନ୍ତି, ଅର୍ଜୁନ ବନବାସକୁ ଯିବ। ସେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଇନଥାଏ। ଯିବ ବନବାସ, ବାହାରିଲା ଅର୍ଜୁନ ବନବାସ ଯାଉଛି। ଅନେକ ରାଜ୍ୟ ବୁଲି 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 ଶେଷରେ ଯାଇ ପହଞ୍ଚିଲା ପାତାଳପୁର। ଆଜ୍ଞା, ଆମମାନଙ୍କର ତିନିଟା ପୁର ନା, ଗୋଟେ ସ୍ୱର୍ଗପୁର, ଗୋଟେ ମର୍ତ୍ତ୍ୟପୁର, ଗୋଟିଏ ପାତାଳପୁର। ସ୍ୱର୍ଗ 7, ମର୍ତ୍ତ୍ୟ 7, ପାତାଳ 7। ସ୍ୱର୍ଗ 7 କିଏ? ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ଇଏ ହେଲା ସ୍ୱର୍ଗ 7। ମର୍ତ୍ତ୍ୟ କିଏ କିଏ? ଜମ୍ବୁଦ୍ୱୀପ, ପ୍ଲକ୍ଷଦ୍ୱୀପ, ଶାଳମଳି ଦ୍ୱୀପ, ଇଏ ସବୁ ହେଲା ଦ୍ୱୀପ, 7ଟି ଦ୍ୱୀପ। ପାତାଳ 7 କିଏ? ଅତଳ, ବିତଳ, ସୁତଳ, ନିତଳ, ରସାତଳ, ତଳାତଳ, ପାତାଳ। ଇଏ ହେଲା 7। ସପ୍ତ ସ୍ୱର୍ଗ, ସପ୍ତ ମର୍ତ୍ତ୍ୟ, ସପ୍ତ ପାତାଳ। ଇଏ ଯେଉଁ ତିନିଟା 7 7, 7 3 21, ସେଇଥିପାଇଁ କହନ୍ତି 21 ପୁର ବା 21 ବ୍ରହ୍ମାଣ୍ଡ। ଏ ଯେଉଁ 21 ପୁର ଭିତରେ ଅର୍ଜୁନ ସବୁଆଡ଼େ ବୁଲୁଛି, ବନବାସକୁ ଯାଇଛନ୍ତି ନା, ସବୁଆଡ଼େ ବୁଲୁଛନ୍ତି, ଏକୁଟିଆ ବୁଲୁଛନ୍ତି। କିନ୍ତୁ ଅର୍ଜୁନ ଦେଖିବାକୁ ଠିକ କୃଷ୍ଣଙ୍କ ଭଳି, ଭାରି ସୁନ୍ଦର, ଭାରି ସୁନ୍ଦର। ଯିଏ ଅନେଇବ ତା ଆଖି ଲାଖି ରହିବ ଅର୍ଜୁନଙ୍କ ଉପରେ। ଏଡ଼େ ସୁନ୍ଦର ଅର୍ଜୁନ। ବୁଲୁଛନ୍ତି ଅର୍ଜୁନ ଚାରିଆଡ଼େ ବୁଲୁ ବୁଲୁ ଯାଇକି ପହଞ୍ଚିଗଲେ ପାତାଳପୁର ଅଜାଣତରେ। ଯେତେବେଳେ ପହଞ୍ଚିଗଲେ, ନାଗରାଜା ଦେଖିଲେ, ପାତାଳପୁର ନାଗରାଜା, ଆରେ କି ଭାଗ୍ୟ, ନିଜେ ଅର୍ଜୁନ ଆସିଛନ୍ତି ଆମ ପାତାଳପୁରକୁ। ସ୍ୱାଗତ ସମ୍ବର୍ଦ୍ଧନା କରିକି ନେଲେ। ଦେଖିଲେ ଅର୍ଜୁନ, ବସନ୍ତୁ ବସନ୍ତୁ ବସନ୍ତୁ। ତୃତୀୟ ପାଣ୍ଡବ ଅର୍ଜୁନ ମହାଧନୁର୍ଧାରୀ, କୃଷ୍ଣଙ୍କର ଅତି ପ୍ରିୟ, ବସନ୍ତୁ ବସନ୍ତୁ। ବସେଇଲେ ଏବଂ ନିଜ ଝିଅ, ନାଗରାଜଙ୍କର ଝିଅଟିଏ ଥିଲା, ଭାରି ସୁନ୍ଦରୀ, ଭାରି ଗୁଣବତୀ ଝିଅ, ତା ନାଁ ଉଲୁପି। ଉଲୁପି ଝିଅଟିକୁ ଡାକିଲେ, କହିଲେ, ମାରେ, ଅର୍ଜୁନ ଅଛନ୍ତି ଆମ ଘରେ, ତେଣୁକରି ତାଙ୍କ ଅତିଥି ସତ୍କାରରେ ଯେମିତି ତ୍ରୁଟି ନ ହୁଏ, ଚର୍ଚ୍ଚାରେ ଯେମିତି ତ୍ରୁଟି ନ ହୁଏ, ଏ ଦାୟିତ୍ୱ ମୁଁ ତତେ ଦେଲି। ଉଲୁପି କହିଲେ, ଆଜ୍ଞା ବାପା। ସେଇଦିନଠୁ ଅର୍ଜୁନଙ୍କର ପ୍ରତ୍ୟେକ ଦାୟିତ୍ୱ ଉଲୁପି ବୁଝିଲା। ଦେଖନ୍ତୁ ଆଜ୍ଞା, ଏବଂ ଉଲୁପି ଅର୍ଜୁନଙ୍କ ପାଖରେ କ୍ରମଶଃ ରହିବା ଭିତରେ, କଥାରେ କହନ୍ତିନି ଆଜ୍ଞା, ନିଆଁ ଘିଅ ଏକାଠି ରହିଲେ ଅବସ୍ଥା ଯାହା ହେବ। ଅର୍ଜୁନ ତ ଦେଖିବାକୁ ସୁନ୍ଦର, ଉଲୁପି ବି ଦେଖିବାକୁ ସୁନ୍ଦରୀ। ତେଣୁ ଉଭୟଙ୍କର ମନ ମିଳିଲା। ମନ ମିଳୁ ମିଳୁ ଉଭୟଙ୍କର ପ୍ରେମ ହେଲା। ପ୍ରେମ ହେଲା ପରେ ନାଗରାଜ ଯେତେବେଳେ ଜାଣିଲେ, କହିଲେ, ଇଏ ତ ଆନନ୍ଦର କଥା, ଅର୍ଜୁନଠୁ ଭଲ ବରପାତ୍ର ମୁଁ କୋଉଠି ପାଇବି? ହେଁ, କାହିଁକି ଆଜ୍ଞା କହିଲେ? କନ୍ୟା ବରୟତେ ରୂପ ମାତା ପିତା ଶ୍ରୁତ୍ୱ ବାନ୍ଧବ କୁଳମିଚ୍ଛନ୍ତି ମିଷ୍ଟାନ୍ନ ମିତରୈ ଜନାଃ। ଗୋଟେ ବାହାଘରରେ କିଏ କ'ଣ ଚାହେଁ? ପୁଅଟିଏ ଝିଅଟିଏ ବାହା ହେଲେ କିଏ କ'ଣ ଚାହେଁ? କନ୍ୟା ବରୟତେ ରୂପ, ଝିଅ ଚାହିଁବ ମୁଁ ଯାହାକୁ ବାହା ହେବି ତାର ଧନ ସମ୍ପତ୍ତି ଥାଉ ନଥାଉ, କିଛି ଥାଉ ନଥାଉ, କିନ୍ତୁ ଦେଖିବାକୁ ଭାରି ସୁନ୍ଦର ହେଇଥାଉ। କାହିଁକି? ମୁଁ ଯେତେବେଳେ ତାଙ୍କ ସହିତ ବାହାରକୁ ଯିବି, ମୋ ସାଙ୍ଗମାନଙ୍କୁ ଦେଖେଇବି, ଏଇ ହେଉଛନ୍ତି ମୋ ସ୍ୱାମୀ। ମାନେ ମୋ ସାଙ୍ଗମାନଙ୍କ, ଆରେ ହେ, ତୋ ସ୍ୱାମୀ ତ ଦେଖିବାକୁ ଭାରି ସୁନ୍ଦର, ବାସ୍ ଆସିଗଲା ମୋ ସାର୍ଟିଫିକେଟ୍, ମୁଁ ପାଇଗଲି। କନ୍ୟା ବରୟତେ ରୂପମ ମାତା ବିତମ, ଝିଅର ମା କ'ଣ ଖୋଜେ? ଝିଅର ମା ଖୋଜେ ମୋ ଝିଅ ଯାହାକୁ ବାହା ହେବ ତା ରୂପ ଯେମିତି ଥାଉ ଚଳିବ, କିନ୍ତୁ ଧନ ସମ୍ପତ୍ତି ପୁଳେ ଥାଉ। ମୋ ଝିଅ ଚିନ୍ତା ମୁଁ କରିବିନି, ମୋ ଝିଅ ଯେମିତି ମୋ ଚିନ୍ତା କରୁଥିବ। ପିତା ଶ୍ରୁତ୍ୱମ, ବାପ କ'ଣ ଚିନ୍ତା କରେ? ଝିଅର ବାପା ନା, ମୋ ଝିଅ ଯେଉଁଠି ବାହା ହେବ ତାର ରୂପ ଯାହା ଥାଉ ଚଳିବ, ଧନ ସମ୍ପତ୍ତି ଯେତିକି ଥାଉ ଚଳିବ, କିନ୍ତୁ ମୋ ଜୋଇଁ ଯିଏ ହେବ ତାର ଟିକେ ଖାତିରି ଥାଉ, ମାନେ ତାର ଟିକେ ସମ୍ମାନ ଥାଉ ବଜାରରେ। ମୁଁ ଯେତେବେଳେ ବଜାରରେ ଚାଲି ଯାଉଥିବି, ଲୋକ କହିବେ, ହେ ହେ, ସେ ଅମୁକେଇ ବାବୁ ନୁହଁ, ତାଙ୍କରି ଶ୍ୱଶୁର ଯାଉଛନ୍ତି ପରା, ମୋର ଟିକେ ସମ୍ମାନ ବଢ଼ୁଥିବ, ତାର ଟିକେ ଖାତିରି ଥାଉ, ସମ୍ମାନ ଥାଉ ସେ ଅଞ୍ଚଳରେ। ବାନ୍ଧବା କୂଳ ମିଛନ୍ତି, ବନ୍ଧୁବାନ୍ଧବ ମାନେ କ'ଣ ଚାହାନ୍ତି? ଆରେ ଝିଅ ଯୋଉଠି ବାହା ହେଉଛି ହଉ ପଛେ, କିନ୍ତୁ ଆମ ଜାତି ଯାହା, ଆମ ଜାତିରେ ସିଏ ଯାଉ। କୂଳ ମିଛନ୍ତି ମିଷ୍ଟାନ୍ନ ମିତରଇ ଜନା। ଆଉ ଯୋଉ ସାହି ପଡ଼ିଶା ଗାଁ ଗଣ୍ଡାର ଲୋକ ରହିଲେ, ଏମାନେ କହନ୍ତି ସିଏ ତାର ଯୋଉଠି ବାହା ହଉ, ଯୋଉଠି ଯାହା କରୁ, ଆମର କ'ଣ ଗଲା, ସେ ଆମକୁ ପେଟେ ପେଟେ ଖାଇବାକୁ ଦଉ ଆଗ, ତାପରେ ଆଉ ଯାହା କଥା। କିନ୍ତୁ ଝିଅ ଖୋଜେ କ'ଣ? ରୂପବାନ ଯୁବକ, ବଳିଷ୍ଠ ଯୁବକ ଝିଅ ଖୋଜେ। ଯେତେବେଳେ ଅର୍ଜୁନଙ୍କ ସହିତ ଉଲୁପିର ଭେଟ ହେଇଗଲା, ଏଇଠି ଉଲୁପି ଅର୍ଜୁନର ପ୍ରେମ ହେଲା। ନାଗରାଜ ଚିନ୍ତା କଲେ, ଠିକ ଅଛି, ସେଇଠି ଗାନ୍ଧର୍ବ ମତରେ ବାହାଘର କରିଦେଲେ। ବାହାଘର ସରିବା ପରେ ଉଲୁପି ଗର୍ଭବତୀ ହେଲା ଏବଂ ଉଲୁପିର ଗର୍ଭରୁ ପୁଅଟିଏ ଜନ୍ମ ହେଲା। ତା ନାଁ ଦେଲେ ଇଳାବନ୍ତ। ଏ ଉଲୁପିର ପୁଅ ନାଁ, ଅର୍ଜୁନଙ୍କ ଆଡ଼ୁ ଉଲୁପି ଗର୍ଭରୁ ଜନ୍ମ ହେଇଛି ଇଳାବନ୍ତ। ନାଗରାଜ ଯିଏ ଅଜା ହେବେ ଚିନ୍ତା କଲେ, ମୋ ନାତିକି ଏମିତିଆ ଉପହାର ଦେବି ଯୋଉ ଉପହାର କେହି କେବେ ପାଇନଥିବେ। ଇଳାବନ୍ତକୁ ଦେଲେ କ'ଣ? ଗୋଟେ ମଣି। କହିଲେ, ଏଇ ମଣିଟା ତୋ ପାଖରେ ଥିବା ପର୍ଯ୍ୟନ୍ତ ତୋ ଅଙ୍ଗଟା ବଜ୍ର ହେଇଯିବ, ତୋ ଦେହରେ କୌଣସି ଅସ୍ତ୍ର ଆଘାତ କରିବ ନାହିଁ, ଏବଂ ଯଦି କୋଉଠି ଜାଗାରେ କେହି ମରିଥାଏ, ଏ ମଣିଟାକୁ ଛୁଏଁଇ ଦେଲେ ଜଣେ ହିଁ ବଞ୍ଚିବ। ତୁ କହିବୁ ଯେ ମଣି ଛୁଇଁକି ମୁଁ 5 ଜଣଙ୍କୁ ବଞ୍ଚେଇ ଦେବି, ସିଏ ନୁହଁ। ମଣିଟା ସ୍ପର୍ଶ କରେଇଲେ ଜଣକ ପାଇଁ ହବ, ଜଣେ ମାତ୍ର ବଞ୍ଚିବ। ଏ ମଣିଟା ରଖିତା ତୋ ପାଖରେ, ଇଏ ମୂଲ୍ୟବାନ ମଣି, ନାଗମଣି ରଖ। ଇଳାବନ୍ତ ପାଖରେ ମଣି ରହିଲା, ଅଙ୍ଗ ବଜ୍ର ହେଲା। ଅର୍ଜୁନ ସେଇଠୁ ପୁଣି ବିଦାୟ ନେଲେ। ଉଲୁପି ପାଖରୁ ବିଦାୟ ନେଇ ଚାଲିଲେ ଅର୍ଜୁନ। କୁଆଡ଼େ ଯାଇ ଯାଉଁ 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 ଯାଇକି ପହଞ୍ଚିଲେ ଆଉ ଗୋଟିଏ ରାଜ୍ୟରେ। ସେ ରାଜ୍ୟର ରାଜକନ୍ୟା ଯିଏ, ମଣିପୁର ରାଜ୍ୟ, ସେ ରାଜ୍ୟର ରାଜକନ୍ୟା, ତା ନାଁ ହେଉଛି ଚିତ୍ରାଙ୍ଗଦା। ଅର୍ଜୁନ ତାଙ୍କ ସହିତ ମଧ୍ୟ ବିବାହ ହେଲା ଅର୍ଜୁନଙ୍କର। ଏ ଚିତ୍ରାଙ୍ଗଦା ମଧ୍ୟ ଗର୍ଭବତୀ ହେଲା। ତାଙ୍କ ଗର୍ଭରୁ ଯେଉଁ ପୁଅଟିଏ ଜନ୍ମ ହେଲା ତା ନାଁ ବବ୍ରୁବାହନ। ମନେ ରଖିବେ ଆଜ୍ଞା, ଇଏ ପୁରୁଣା କଥା, ବହୁତ ଭଲ କଥା। ଉଲୁପିର ପୁଅ ହେଲା ଇଳାବନ୍ତ ଏବଂ ଚିତ୍ରାଙ୍ଗଦାର ପୁଅ ହେଲା ବବ୍ରୁବାହନ। ଉଭୟ ଅର୍ଜୁନଙ୍କ ପୁତ୍ର। ମା ସିନା ଦିଟା, କିନ୍ତୁ ବାପ ଗୋଟିଏ, ଅର୍ଜୁନଙ୍କ ପୁଅ। ସରିଗଲା କଥା, ବନବାସ ସମ୍ପୂର୍ଣ୍ଣ ହେଇଗଲା, ଅର୍ଜୁନ ଫେରିଗଲା ରାଜ୍ୟକୁ। ତାପରେ ଆରମ୍ଭ ହୁଏ ମହାଭାରତ ଯୁଦ୍ଧ। ଘମାଘୋଟ ଲଢ଼େଇ ହେଲା ମହାଭାରତ ଯୁଦ୍ଧରେ। ଜାଣିଛନ୍ତି ଆପଣମାନେ, ରକ୍ତର ନଦୀ ବହିଗଲା ମହାଭାରତ ଯୁଦ୍ଧରେ। କୋଟି କୋଟି ସୈନ୍ୟମାନେ ମରିଗଲେ। କୌରବ ପକ୍ଷର ସୈନ୍ୟ, ଇଆଡ଼େ ପାଣ୍ଡବମାନଙ୍କର ଯଦୁବଂଶୀ ସୈନ୍ୟ, ଘମାଘୋଟ ଲଢ଼େଇ। ମହାଭାରତ ଭଳି ଯୁଦ୍ଧ କେବେ କୋଉଠି ଦେଖା ହେଇନି। ସେଇଥିପାଇଁ କଥାରେ କହନ୍ତି, ମହାଭାରତ ଯୁଦ୍ଧ ଭଳି ଆଉ ଯୁଦ୍ଧ ନାହିଁ। ଏବଂ ଏଇ ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମଙ୍କୁ ଯେଉଁଦିନ ଅର୍ଜୁନ ଶର ମାରି ପକେଇଦେଲେ, ମା ଗଙ୍ଗା, ଭୀଷ୍ମଙ୍କର ମା ଗଙ୍ଗା ନା, ଏଇଠି ଗଙ୍ଗା ଅଭିଶାପ ଦେଲେ, ରେ ଅର୍ଜୁନ, ମୋ ମାଟା ଥାଉଁ ଥାଉଁ ମୋ ପୁଅକୁ ତୁ ମାଇଲୁ, ମୁଁ ତତେ ଅଭିଶାପ ଦଉଛି, ତୋ ପୁଅ ଦିନେ ତତେ ମାରିବ, ମୁଁ ତତେ ଅଭିଶାପ ଦଉଛି। କ'ଣ ଆଜ୍ଞା, ଅର୍ଜୁନ ପୁଅ ଅର୍ଜୁନକୁ ମାରିବ? ପୁଅ ବାପୁକୁ ମାରିବ? କେମିତି ହବ ଏଟା ସମ୍ଭବ? ବିରତି, ବିରତି ପରେ ସ୍ୱାଗତ। ଗଙ୍ଗା ମା ଅଭିଶାପ ଦେଇଛନ୍ତି, ଅର୍ଜୁନ ମୋ ପୁଅକୁ ତୁ ମାରିଲୁ, ତୋ ପୁଅ ତତେ ମାରିବ। ଏ ଅଭିଶାପଟା କେତେ ଦୂର କାମ କରିବ ଆଜ୍ଞା? ଯୁଦ୍ଧ ସରିଗଲା, ମହାଭାରତ ଯୁଦ୍ଧ ସରିଗଲା। ଜ୍ଞାତିବଦ୍ଧ ପାପରୁ ମୋକ୍ଷ ପାଇଁ ଯୁଧିଷ୍ଠିର କଲେ ଯଜ୍ଞ। ଯଦି ଯଜ୍ଞ କଲେ, ଗୋଟେ ଯଜ୍ଞ ଅଶ୍ୱ ବୁଲିବ ଚାରିଆଡ଼େ, ପତ୍ରିକା ରହିବ ତା ମୁଣ୍ଡ ଉପରେ, ଯିଏ ଏ ଅଶ୍ୱକୁ ବାନ୍ଧିବ ତା ସହିତ ଯୁଦ୍ଧ ହବ। ଅଶ୍ୱ ବୁଲିଲା, ଆଉ ଅଶ୍ୱ ସାଙ୍ଗରେ ନିଜେ ଅର୍ଜୁନ ଅଛନ୍ତି ସାଙ୍ଗରେ, ଚାରିଆଡ଼େ ଅଶ୍ୱ ବୁଲୁଛି, ଆଜ୍ଞା ପତ୍ରିକା ଅଛି ଅଶ୍ୱ ଶିରରେ, ଚାରିଆଡ଼େ ଅଶ୍ୱ ବୁଲୁଛି, ଅର୍ଜୁନ ଅଛନ୍ତି ଅଶ୍ୱ ସାଙ୍ଗରେ। ବୁଲିଲା ବେଳେ ଏ ଅଶ୍ୱ ବୁଲି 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 ବୁଲି, ସେତେବେଳକୁ ଏ ପୁଅମାନେ ବି ବଡ଼ ବଡ଼ ହେଇଗଲେଣି ନା, ଏମାନେ ଜାଣିନାହାନ୍ତି ଅର୍ଜୁନ କିଏ, କେହି ଅର୍ଜୁନ ତ ଛାଡ଼ିକି ଆସିଛନ୍ତି ନା। ବୁଲି ବୁଲି ଏ ଅଶ୍ୱ ଯାଇକି ପହଞ୍ଚିଲା ମଣିପୁରରେ। ଯଦି ମଣିପୁରରେ ପହଞ୍ଚିଲା, ସେତେବେଳକୁ ଅର୍ଜୁନର ପୁଅ ଯିଏ, ଉଲୁପିର ପୁଅ ଯିଏ ଇଳାବନ୍ତ, ସିଏ ଅର୍ଜୁନ ପାଖରେ ଥାଏ, ବାପ ପୁଅ ଚିହ୍ନା ପରିଚୟ ହେଲେଣି। କିନ୍ତୁ ଚିତ୍ରାଙ୍ଗଦାର ପୁଅ ଯିଏ ବବ୍ରୁବାହନ, ଅର୍ଜୁନ ସହିତ ତାର ଭେଟ ହେଇନି। ବୁଲି ବୁଲି ଏ ଅଶ୍ୱ ଯାଇକି ପହଞ୍ଚିଲା ମଣିପୁର ରାଜ୍ୟରେ। ଚିତ୍ରାଙ୍ଗଦାର ପୁଅ ବବ୍ରୁବାହନ ଦେଖିଲା ଅଶ୍ୱ ଲେଖା ହେଇଛି ତୃତୀୟ ପାଣ୍ଡବ ଅର୍ଜୁନଙ୍କ ନାଁ, ପାଞ୍ଚ ଭାଇଙ୍କ ନାଁ ଲେଖା ହେଇଛି, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଯିଏ ଅଶ୍ୱକୁ ରଖିବ ତା ସହିତ ଯୁଦ୍ଧ ହବ, ଯୁଦ୍ଧ ପାଇଁ ଯିଏ ପ୍ରସ୍ତୁତ ଥିବ ସିଏ ଅଶ୍ୱକୁ ବାନ୍ଧିବ। ବବ୍ରୁବାହନ ଦେଖିଲା ଏବଂ ଅଶ୍ୱକୁ ବାନ୍ଧିଲା। ବାନ୍ଧି ସାରିବା ପରେ ମା ଚିତ୍ରାଙ୍ଗଦା ପାଖକୁ ଗଲା, କହିଲା ମା। ଚିତ୍ରାଙ୍ଗଦା ଅନେଇଲା, ହଁ ବାପା କହ। କହିଲା ମା, ଆଜି ଗୋଟେ ଅଶ୍ୱ ବାନ୍ଧିଛି ମା, ଯୁଦ୍ଧ ହବ, ମତେ ଆଶୀର୍ବାଦ ଦେ, ମୁଁ ଯେମିତି ଯୁଦ୍ଧରେ ଜିତିବି। ଆରେ କାହା ଅଶ୍ୱ ବାନ୍ଧିଲୁ? କହିଲା ମା ତମେ ଜାଣିଛ ମହାଭାରତ ଯୁଦ୍ଧରେ ସବୁଠୁ ଅଧିକ ସୈନ୍ୟକୁ ଯୋଉ ବଡ଼ ବୀର ମାରିଛନ୍ତି, ମୁଁ ଶୁଣିଛି ମା ତାଙ୍କ ନାଁ। ଆରେ କିଏ ସିଏ, କ'ଣ ତାଙ୍କ ନାଁ? ନା ତାଙ୍କ ନାଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ, ତାଙ୍କରି ସହିତ ମୋର ଯୁଦ୍ଧ ହବ ମା, ମୋତେ ଆଶୀର୍ବାଦ ଦେ। ଚିତ୍ରାଙ୍ଗଦା ଲଥ୍ କିନି ବସି ପଡ଼ିଲେ। ଆରେ ହେ, ତୁ କ'ଣ କହିଲୁ? କାହା ସାଙ୍ଗରେ ଯୁଦ୍ଧ କରିବୁ? ଅର୍ଜୁନଙ୍କ ସହିତ? କହିଲା ହଁ, ଅସୁବିଧା କ'ଣ ହେଲା? କହିଲା ନାଇଁ ଅସୁବିଧା ନୁହଁ, ଏ ବାବା ତୁ ଜାଣିଛୁ ସେ ଅର୍ଜୁନ କିଏ? କହିଲା ନାଇଁ, ଅର୍ଜୁନ ତ ତୃତୀୟ ପାଣ୍ଡବ, କୃଷ୍ଣଙ୍କର ସଖା, ମହାଭାରତର ବଡ଼ ବୀର, ମୁଁ ଏଇଆ ଜାଣେ। କହିଲା ନାଇଁ ରେ ବାପା, ତୁ ଆଉ ଗୋଟେ କଥା ଜାଣିନୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ନା କ'ଣ? ତୁ ମୋତେ ସବୁବେଳେ ପଚାରୁନା ମୋ ବାପା କିଏ, ମୋ ବାପା କିଏ ବୋଲି? ଶୁଣ, ସେ ଅର୍ଜୁନ ହେଉଛନ୍ତି ତୋ ବାପା। ଯେତେବେଳେ ଏତିକି ଶୁଣିଲା ବବ୍ରୁବାହନ କହିଲା କ'ଣ ମା, ସତରେ ଅର୍ଜୁନ ମୋ ବାପା? ନା ହଁ ମା। କାହିଁକି ମୁଁ ଏକଥା କହୁଛି? ନା ତୋ କଥା ମୁଁ କେବେ ତୋ ଆଗରେ ମିଛ କହିବିନି, ତୋ ଆଗରେ ମୁଁ ସତ କହିବି, କାରଣ ମୁଁ ତୋ ମା। ମା ଜାଣେ ବାପ ପରା, ମନ ଜାଣେ ପାପ। କହିଲା ତାହେଲେ ମୁଁ ଯୁଦ୍ଧ କରିବିନି ମା? କହିଲା ନାଇଁ, ପ୍ରଶ୍ନ ଉଠୁନି, ବାପାଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିବା ପ୍ରଶ୍ନ ଉଠୁନି। ଯା, ତାଙ୍କ ଅଶ୍ୱ ତାଙ୍କୁ ଫେରେଇ ଦେବୁ, ପାଦ ତଳେ ପଡ଼ି କ୍ଷମା ମାଗିବୁ, ହେଲା, ଯା। ବବ୍ରୁବାହନ ଦୌଡ଼ି ଦୌଡ଼ି ଆସିଲା। ଛୁଆଟି ଦିନରୁ ବାପାକୁ ଖୋଜେ, କିନ୍ତୁ ପାଏନି। ଆଜି ଏତେ ଦିନ ପରେ ଯେତେବେଳେ ବାପାର ପରିଚୟ ପାଇଛି, ମନ ଏତେ ଖୁସି ହେଇଗଲା ବବ୍ରୁବାହନର, ଦୌଡ଼ି ଦୌଡ଼ି ଆସିଲା। ଅର୍ଜୁନ ଠିଆ ହେଇଛନ୍ତି, ଯୁଦ୍ଧ କେମିତି ହବ, ଅଶ୍ୱ କିଏ ବାନ୍ଧିଛି, କ'ଣ କରିଛି ଚିନ୍ତା କରୁଛନ୍ତି। ଦୌଡ଼ି ଦୌଡ଼ି ଆସିଲା ବବ୍ରୁବାହନ, ବାବା ବାବା ଡାକିକି ଗୋଡ଼ ତଳେ ପଡ଼ିଗଲା, ପାଦ ଦିଟାକୁ ଧରି ପକେଇଲା। ଅର୍ଜୁନ ଅନେଇଲେ, ଏଇ ଏଇ ଘୁଚ ଘୁଚ, ଘୁଚିକି ଘୁଚିକି ଗୋଡ଼, କ'ଣ ପାଦ ଧରି ପଡୁଛୁ, କିଏ ତୁ? ଅର୍ଜୁନଙ୍କ ମନରେ ଅହଙ୍କାର ଥାଏ ନା, ମହାଭାରତ ଯୁଦ୍ଧ ସରିଛି, ମୁଁ ବଡ଼ ବୀର। ଆରେ କିଏ ତୁ? ମତେ ଜାଣିପାରୁନାହାନ୍ତି? ମୁଁ ହେଉଛି ଚିତ୍ରାଙ୍ଗଦାର ପୁଅ, ମୋ ନାଁ ବବ୍ରୁବାହନ, ମୋ ମା କହିଛି ଆପଣ ହେଉଛନ୍ତି ମୋ ବାପା। ଅର୍ଜୁନ କହିଲା, ହେ, ମୁଁ କାହିଁ ତୋ ବାପା ହେବି? ଆରେ ଏକା କ'ଣ ମୋ ନାଁ ଅର୍ଜୁନ? ଆହୁରି ଅନେକ ଅର୍ଜୁନ ନାମଧାରୀ ଲୋକ ଅଛନ୍ତି, ତା ବୋଲି ଯେତିକି ଅର୍ଜୁନ ଅଛନ୍ତି ସମସ୍ତେ ତୋ ବାପ? ବବ୍ରୁବାହନ କହିଲା, ଏମିତି କ'ଣ କହୁଛନ୍ତି? କହିଲା, ଆଉ ନୁହଁ? ଆରେ ଶୁଣୁ, ତୋ ମାକୁ ଭଲ କି ପଚାରେ, ତୁ ଗୋଟେ ଜାରଜ ସନ୍ତାନ। ବବ୍ରୁବାହନ ଗର୍ଜନ କରି ଆସୁଛି, ରାଗ କ୍ରୋଧ ଜଳି ଉଠିଲାଣି ବବ୍ରୁବାହନ, ତଥାପି ମା କହିଛି ବାପା ସିଏ। କହିଲା, ଆରେ ଅର୍ଜୁନ କହିଲେ, ତୁ ଗୋଟେ ଜାରଜ ସନ୍ତାନ, ତୋ ମାକୁ ପଚାର, ଅନେକ ଶଯ୍ୟାର ନାୟିକା ତୋ ମା ହେଇଥିବ, ତୋ ବାପା କିଏ ଠିକଣା ନଥିବ ତ ସେଇଥିପାଇଁ ତୋ ମା ମୋ ନାଁ କହିଦେଇଛି। ଆରେ ଯେତିକି ଅର୍ଜୁନ ସମସ୍ତେ କ'ଣ ତୋ ବାପା? ତୋ ବାପାର ପରିଚୟ ନାହିଁ, ହେଲା, ଆଉ ତୁ ପାଦ ତଳେ ପଡୁଛୁ କ'ଣ? ବବ୍ରୁବାହନ ଗର୍ଜନ କରିକି ଠିଆ ହେଲା। ଯେତେବେଳେ ମା ନାଁରେ ଏକଥା ଶୁଣିଲା, ଯୋଉ ମାକୁ ଛୁଆଟି ଦିନରୁ ପୂଜା କରୁଥିଲା ବବ୍ରୁବାହନ, ଯୋଉ ମା ପାଇଁ ସେ ଆଜି ବୀର ହେଇପାରିଛି, ଯୋଉ ମା ପାଇଁ ସେ ଯୁଦ୍ଧ ବିଦ୍ୟା ଶିଖିପାରିଛି, ସେ ମା ନାଁରେ ଯେତେବେଳେ କୁଚ୍ଛା ରଟନା ଶୁଣିଲା, ନିନ୍ଦା କଥା ଶୁଣିଲା, ସହିପାରିଲାନି, ଠିଆ ହେଇ ପଡ଼ିଲା ଧନୁଶର ଧରି। କହିଲା, ଯଦି ମୁଁ ଜାରଜ ସନ୍ତାନ ତାହେଲେ ତମେ କ'ଣ? ଅର୍ଜୁନ କହିଲେ, କ'ଣ ମୁଁ? ବବ୍ରୁବାହନ ହସି ହସି କହିଲା, ମୁଁ କ'ଣ ଜାଣିନି ତମ ଜାତି କୂଳଗୋତ୍ର କ'ଣ? ଶୁଣ ଅର୍ଜୁନ, ଏଇଠି ବବ୍ରୁବାହନ କହିଲା, ଶୁଣ, ତମେ ପଣ୍ଡୁପୁତ୍ର ବୋଲଉଛ ନା, କିନ୍ତୁ ତମେ କ'ଣ ପଣ୍ଡୁଙ୍କ ପୁତ୍ର? ତମେ ପରା ଇନ୍ଦ୍ରଙ୍କ ଆଡୁ ଜନ୍ମ। ଅର୍ଜୁନ ମୁହଁ ତଳୁ କଲେ, କହିଲେ, ତମେ ଏକା ନୁହଁ, ଯୁଧିଷ୍ଠିର ଧର୍ମଙ୍କ ପୁଅ, ଭୀମ ପବନଙ୍କ ପୁଅ, ବଡ଼ ଜାରଜ ତ ତମେ ସବୁ, ଆଉ ମତେ କ'ଣ ଜାରଜ କହୁଛ? ଗର୍ଜନ କଲେ ଅର୍ଜୁନ, ଆରେ ବହୁତ ଛୋଟ ଛୁଆଟେ, ବହୁତ ବଡ଼ କଥା କହୁଛୁ, ଆ ଯୁଦ୍ଧ କର। ଯେତେବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲା, ଅର୍ଜୁନଙ୍କ ପୁଅ ଇଳାବନ୍ତ ଥିଲା, ଉଲୁପି ପୁଅ। କହିଲା, ବାବା ତମେ କ'ଣ ଯୁଦ୍ଧ କରିବ, ମତେ ଛାଡ଼, ମୁଁ ଯୁଦ୍ଧ କରୁଛି। ଇଳାବନ୍ତ ଆସିଗଲା ସାମ୍ନାକୁ। ଦି ଭାଇଙ୍କ ଭିତରେ ଯୁଦ୍ଧ, ଦି ମା ଅଲଗା, ବାପ ଏକା, ଦି ଭାଇଙ୍କ ଭିତରେ ଯୁଦ୍ଧ ହେଲା, ବବ୍ରୁବାହନ ଏବଂ ଇଳାବନ୍ତ। ଇଳାବନ୍ତ ପାଖରେ ମଣି ଅଛି ଆଜ୍ଞା, ତା ଅଙ୍ଗଟା ବଜ୍ର। ବବ୍ରୁବାହନ ଯେତେ ବାଣ ମାରୁଥାଏ ଇଳାବନ୍ତ ଦେହରେ ପଶୁନଥାଏ। ଆସ୍ତେ ଆସ୍ତେ ଯୁଦ୍ଧ ଭୟଙ୍କର ହେଲା। ଇଳାବନ୍ତର ମା ଉଲୁପି ସିଏ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଲେ। ଦେଖିଲେ ଉଲୁପି ମନେ ମନେ ଭାବିଲେ, ଯଦି ମଣିଟା ମୋ ପୁଅ ପାଖରୁ ମୁଁ ନ ଆଣେ ତାହେଲେ ଅଡ଼ୁଆ ହେଇଯିବ, କାରଣ ଗଙ୍ଗା ମା ଅଭିଶାପ ଦେଇଛନ୍ତି ମୋ ସ୍ୱାମୀ କି ପୁଅ ହାତରେ ମରିବ, ମୁଁ କ'ଣ କରିବି, ନହେଲେ ଗଙ୍ଗା ମାର ଅଭିଶାପ ଭୁଲ ହେଇଯିବ। ଚିନ୍ତା କରି ଉଲୁପି ତା ପୁଅକୁ ଡାକିଲା, ଇଳାବନ୍ତକୁ। କହିଲା, ବାବା, ଆରେ ବବ୍ରୁବାହନକୁ ଲୋକ ପ୍ରଶଂସା କରିବେ, ତତେ ନିନ୍ଦା କରିବେ। କହିଲା, କାହିଁ? କହିଲା, ସିଏ ଖାଲି ଯୁଦ୍ଧ କରୁଛି, ତୁ ମଣି ସାହାଯ୍ୟରେ ଯୁଦ୍ଧ କରୁଛୁ, ତତେ ଲୋକମାନେ ମାଇଚିଆ ବୋଲି କହିବେ, ମତେ ଏଟା ଭଲ ଲାଗିବନି। କହିଲା, କ'ଣ କହୁଛ ମା? କହିଲା, ଆରେ ମଣି ରଖିଦେ, ମଣି ମତେ ଦେ, ବିନା ମଣିରେ ଯୁଦ୍ଧ କର ବୀର ଭଳିଆ, ଲୋକ ତତେ ପ୍ରଶଂସା କରିବେ। ଇଳାବନ୍ତ ମଣିକୁ ଖୋଲିକି ମାକୁ ଦେଇଦେଲା। ଦେଖନ୍ତୁ ମା ହେଇକି କ'ଣ କରୁଛି ସିଏ। ଉଲୁପି ମଣିଟିକୁ ନିଜ କାନିରେ ବାନ୍ଧିଲା। ଯୁଦ୍ଧ ହେଲା, ଏମିତିଆ ଶର ମାରିଲା ବବ୍ରୁବାହନ, ମରିଗଲା ଇଳାବନ୍ତ। ଯେତେବେଳେ ଇଳାବନ୍ତ ମରିଗଲା, ଅର୍ଜୁନ ସାମ୍ନାକୁ ଆଇଲେ, ଏମିତିଆ ଶର ମାରିଲା, ଅର୍ଜୁନ ମଧ୍ୟ ମଲେ। ଇଳାବନ୍ତ ମଲା, ଅର୍ଜୁନ ମଲେ। କାନ୍ଦୁଛି ଉଲୁପି, ଚିନ୍ତା କଲା କରିବି କ'ଣ?
ଏପଟେ ପୁଅ ମରିଛି, ଏପଟେ ସ୍ୱାମୀ ମରିଛି, ଏବଂ ଗଙ୍ଗା ମାଙ୍କ କଥା ରହିଲା, ଅର୍ଜୁନ ପୁଅ ହାତରେ ମଲେ, କିନ୍ତୁ ମୋ କର୍ତ୍ତବ୍ୟ ସତୀ ନାରୀ ହିସାବରେ କର୍ତ୍ତବ୍ୟ, ମଣି ଅଛି ମୋ ପାଖରେ, ମଣି ମାତ୍ର ଜଣକୁ ବଞ୍ଚେଇବ। ପୁଅ ମରିଛି, ସ୍ୱାମୀ ମରିଛି, ମୁଁ ବଞ୍ଚେଇବି କାହାକୁ? ଏଇଠି ଉଲୁପି ଚିନ୍ତା କଲା, ଏକ ଛତ୍ର 100 ପୁତ୍ର। ଗୋଟିଏ ଛତ୍ରରେ ଯେତିକି ଦାମ, 100ଟା ପୁଅରେ ସେତିକି ଦାମ ନୁହଁ। ମୋ ସିନ୍ଦୁର ଟୋପାଟାରେ ଯେତିକି ଦାମ, ମୋର ଲକ୍ଷେ ପୁଅରେ ସେତିକି ଦାମ ନାହିଁ। ଏଇଆ ଚିନ୍ତା କରି ମଣିକି ନେଇକି ସ୍ପର୍ଶ କରେଇଲା ଅର୍ଜୁନଙ୍କ ଦେହରେ। ଅର୍ଜୁନ ବଞ୍ଚିକି ଉଠିଲେ, କିନ୍ତୁ ଇଳାବନ୍ତ ସେଇଠି ମରିକି ପଡ଼ିଲା। ଏବଂ ଗଙ୍ଗା ମାଙ୍କର କଥା ମଧ୍ୟ ରହିଲା, ପୁଅ ହାତରେ ବାପ ଅର୍ଜୁନ ଥରେ ମାତ୍ର ମରିଥିଲେ। ସତ ଏ କଥା ଆଜ୍ଞା ଦେଖନ୍ତୁ। କିନ୍ତୁ ମାର ଭୂମିକା ଦେବଲୋକରୁ ପ୍ରଶଂସା ସମସ୍ତେ କଲେ, ପୁଷ୍ପ ବୃଷ୍ଟି କରିଦେଲେ ଉଲୁପି ଉପରେ। ଧନ୍ୟ ଉଲୁପି, କେତେ ବଡ଼ କାମ କରିଦେଲୁ, ଗଙ୍ଗା ମାଙ୍କର କଥା ରକ୍ଷା କରିଦେଲୁ ଏବଂ ନିଜ ପୁଅକୁ ମରଣ ମୁହଁକୁ ଠେଲି ଦେଇ ନିଜ ସ୍ୱାମୀକି ବଞ୍ଚେଇ ଦେଲୁ। ଏଇ ତ ମା, ଏଇଥିପାଇଁ ତ ସର୍ବଂସହା, ଏଇଥିପାଇଁ ତ ଜନନୀ, ଏଇଥିପାଇଁ ତ ସେ ଯୁଗେ ଯୁଗେ ପୂଜ୍ୟା ଆଉ ଯୁଗେ ଯୁଗେ ନମସ୍ୟା। ସବୁ ଦେବତାମାନେ ହାତ ଯୋଡ଼ି ଉଲୁପିକୁ ପ୍ରଣାମ କରିଥିଲେ ସେଦିନ। ଆଜ୍ଞା, ଏକ ଛତ୍ର 100 ପୁତ୍ର, ସତ ଏକଥା। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଘରେ ଆପଣ ବିଭିନ୍ନ ମୂର୍ତ୍ତି, ବିଭିନ୍ନ ଫଟୋ ଘରେ ଟାଙ୍ଗୁଛନ୍ତି। ହିଂସ୍ର ବାଘ, ହିଂସ୍ର ସିଂହ, ପାଟି ଆଁ କରିଥିବ, ଦାନ୍ତ ଦେଖେଇଥିବ, ଏଭଳି ଫଟୋ ବା ଏଭଳି ମୂର୍ତ୍ତି ନିଜ ଘରେ କେବେ ରଖନ୍ତୁ ନାହିଁ। ତଦ୍ୱାରା ଅଶୁଭତ୍ୱ ବୃଦ୍ଧି ପାଇଥାଏ, ମଣିଷ ହିଂସ୍ର ହେଇଯାଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।